ଆମର 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ଭୋଟ ଗଣତି କରାଯିବ, ତା ପାଇଁ 63ଟା ଲୋକେସନ ସ୍ଥିର କରାଯାଇଛି। 63 ଲୋକେସନ୍ସରେ ଆମର ଭୋଟ ଗଣତି କେନ୍ଦ୍ର ସ୍ଥାପିତ କରାଯାଇଛି। ଆଉ ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏମିତି କରି ଆଉ ତିନିଟା ରାଜ୍ୟ ଅଛି ଯେଉଁଠିକି ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅନୁଷ୍ଠିତ ହେଇଛି ବିଧାନସଭା ଏବଂ ଲୋକସଭା ନିର୍ବାଚନ। ଗୋଟେ ଟେବୁଲରେ ତିନି ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ୍ ରାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବା ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବୁଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି। ସେମାନେ ସ୍ୱତନ୍ତ୍ର ଭାବରେ जो ଫର୍ମ 17C ର ପାର୍ଟ 2, ଯେଉଁଥିରେ କି ରିଜଲ୍ଟ ସେକ୍ସନ ହୁଏ, କାଉଣ୍ଟିଂ ସୁପରଭାଇଜର ଗୋଟେ ତିଆରି କରିବେ ଆଉ ମାଇକ୍ରୋ ଅବଜର୍ଭର ପ୍ୟାରାଲାଲି ଗୋଟେ ତିଆରି କରିବେ। ସେଇ ଡିସପ୍ଲେକୁ ଦେଖିକରି ଯୋଉ ଅଙ୍କ ସେଇ ଡିସପ୍ଲେରେ ଦେଖାଗଲା, ସୋ that ଭୁଲ ଭଟକାର କୌଣସି ଚାନ୍ସ ରହିବ ନାହିଁ। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାବ ଆୟୋଗ ନିୟୋଜିତ କରିଛନ୍ତି। ପ୍ରଥମେ ଆମର 2051ଟି ଟେବୁଲ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବୁଲ, ହାରାହାରି 2400 and something, 60 something ଆମର ଟେବୁଲ ହେଉଛି। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହବ ସମ୍ବଲପୁର, 17 ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼, 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି।
କେତେ sir?
49, 49. So the range is there, from 19 to 49. Average ଆପଣ ଧରନ୍ତୁ, ଯାହା ଆମେ ଆଭରେଜ ଭାବୁଛୁ, 30 ରାଉଣ୍ଡସ୍ ତ ମିନିମମ୍ ଆଭରେଜ ରାଉଣ୍ଡସ୍ ହବ।